କଟକରେ ଅମାନୁଷିକ କାଣ୍ଡ। କଲେଜ ଛାତ୍ରୀଙ୍କୁ ଜିଅନ୍ତା ଜାଳି ହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି। ଘରେ ପଶି ଅଭାବନୀୟ କାଣ୍ଡ ଘଟାଇଲେ ଚାରି ଦୁର୍ବୃତ୍ତ। ଘଟଣା ପଛର କାରଣ କ'ଣ, ତଦନ୍ତ କରୁଛି କମିଶନରେଟ୍ ପୋଲିସ। କଡ଼ ଲେଉଟାଉଛି କରୋନା। ନୂଆ ଷ୍ଟ୍ରେନ୍ ଦେଶରେ ଆଣିଛି ପୁରୁଣା ଭୟ। ଟିକା ହିଁ ଏକମାତ୍ର ଭରସା। ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଟିକାକରଣ ପାଇଁ ଲାଗିବ 2 ବର୍ଷ। ସମସ୍ତଙ୍କୁ କେବେ ଭ୍ୟାକ୍ସିନ୍ ବୋଲି ଜନତାଙ୍କ ମଧ୍ୟରେ ଉଠିଲା ପ୍ରଶ୍ନ। ମାଲକାନଗିରିରେ ସେଞ୍ଚୁରୀ ଟପିଲା ପେଟ୍ରୋଲ ଦର। ଆଉ 36 ପଇସା ବଢ଼ି 100 ଟଙ୍କା 29 ପଇସା ଛୁଇଁଲା ଡିଜେଲ, 93 ଟଙ୍କା 86। ତୈଳ, ଗ୍ୟାସ୍ ଓ ପିଆଜ ଦର ବୃଦ୍ଧି ପ୍ରତିବାଦରେ ସମାଜବାଦୀ ପାର୍ଟିର ଆନ୍ଦୋଳନ। ରାଜଭବନ ସମ୍ମୁଖରେ ବିକ୍ଷୋଭ। କଟକ ଫୁଲନଖରା ନିକଟସ୍ଥ ବମ୍ବକୁଦ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଅଗ୍ନିକାଣ୍ଡ। ଭୟରେ ପେଟ୍ରୋଲ ପମ୍ପ ଛାଡ଼ି ପଳାଇଲେ କର୍ମଚାରୀ। ଦୀର୍ଘ ସମୟ ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ନାଗା ବାବାଙ୍କ ଦ୍ୱାରା ରୋଗ ନିରାକରଣ ଅନ୍ଧବିଶ୍ୱାସରେ ଖଣ୍ଡଗିରି ମେଳାରେ ଲୋକ ଜମାଉଛନ୍ତି ଭିଡ଼। କୋଭିଡ ନିୟମ ଖୋଲାଖୋଲି ଉଲ୍ଲଂଘନ ଅଭିଯୋଗ ପରେ ବିଏମ୍ସି ଓ ପୋଲିସ ପକ୍ଷରୁ ଚଢ଼ଉ। ଗାଦି ଛାଡ଼ି ପଳାଇଲେ ଡାକ୍ତର ବାବା। ହକ୍ ପାଇଁ କଳାକାରଙ୍କ ଲଢ଼େଇ ଜାରି। ଯାତ୍ରା କଳାକାରଙ୍କ ସହ ଆନ୍ଦୋଳନରେ ଯୋଡ଼ି ହେଲା ସଙ୍ଗୀତ ଦୁନିଆ। ମଞ୍ଚ ଫେରାଅ, ଜୀବିକା ବଞ୍ଚାଅ ଦାବି। ଏସ୍ଆର୍ସିଙ୍କୁ ଭେଟି ସ୍ମାରକପତ୍ର ଦେଲା ସଂଘ। କାର୍ଯ୍ୟକ୍ରମ ପରିବେଷଣ ଅନୁମତି ପାଇଁ ନିବେଦନ। ଜୟପୁରରୁ ଉଡ଼ିବ ବିମାନ, ପୂରଣ ହେବ ଦୀର୍ଘଦିନର ଦାବି। ବଜେଟ୍ରେ ଚାରୋଟି ବିମାନ ଘାଟିର ଭିତ୍ତିଭୂମିର ବିକାଶ ପାଇଁ 100 କୋଟି। ଯଥାଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ। ଅଗ୍ନିଶମ ବିଭାଗର ହେବ ଆଧୁନିକୀକରଣ। ବିପତ୍ତି ଓ ଅଘଟଣ ସମୟରେ ତ୍ୱରିତ ସେବା ଦେବେ କର୍ମଚାରୀ। ସାମିଲ ହେବେ ପ୍ଲାଜମା କଟର ଓ କ୍ୱିକ୍ ଡିପ୍ଲୟମେଣ୍ଟ ଆଣ୍ଟିନା। ବଡ଼ ବଡ଼ ଟାୱାର କାଟିବା ସହ ଦୁର୍ଗମ ଅଞ୍ଚଳରେ ବିଭାଗ କରିବ ସଫଳ ଅପରେସନ।